ନିମ୍ନମାନର କାର୍ଯ୍ୟ ଯୋଗୁଁ ଅଳ୍ପ ମାସରେ ଭାଙ୍ଗିଲା ଚେକ୍ ଡ୍ୟାମ୍। ବିଭାଗୀୟ ଅଧିକାରୀଙ୍କ ନଜର ପଡିବ କେବେ? ଚାଷୀ ଏବେ ଗୁହାରୀ କରିବେ କାହାକୁ? ରାଜ୍ୟ ସରକାର ଚାଷ କ୍ଷେତ୍ରକୁ ଗୁରୁତ୍ୱ ଦେଇ ଗାଁ ଗହଳିମାନଙ୍କରେ କେମିତି ବର୍ଷ ସାରା ଚାଷ କରିବେ ସେଥି ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଭାଗୀୟ ଅଧିକାରୀମାନଙ୍କ ମନମୁଖୀ କାର୍ଯ୍ୟ ଏବଂ କାର୍ଯ୍ୟର ତଦାରଖ ଅଭାବ ଯୋଗୁଁ ଏବେ ଚାଷୀମାନେ ହଇରାଣ ଶିକାର ହେଉଥିବା ବେଳେ ବିଭାଗୀୟ ଅଧିକାରୀମାନେ କେମିତି ଘଟଣା ବିଷୟରେ ଜାଣିପାରୁନାହାନ୍ତି, ତାହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚାଷୀଙ୍କ ନିମନ୍ତେ ଚାଷ କାର୍ଯ୍ୟ ପାଇଁ ସରକାରଙ୍କ ତରଫରୁ ଏକ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଥିବା ବେଳେ କାର୍ଯ୍ୟ ଶେଷ ନ ହେବା ଆଗରୁ ତାହା ଭାଙ୍ଗିରୁଜି ଯାଇଥିବାର ଦେଖିବାକୁ ମିଳିଛି। ଏହିପରି ଏକ ଦୁର୍ନୀତି ହୋଇଛି ବୈପାରିଗୁଡ଼ା ବ୍ଲକର ଚନ୍ଦ୍ରପଡ଼ା ପଞ୍ଚାୟତ ଅଟାଳଗୁଡ଼ା ଏବଂ ଖରାଗୁଡ଼ା ଗ୍ରାମ ମଝିରେ ଥିବା ଏକ ନାଳ ଉପରେ।
ଗାଁ?
ଅଟାଳଗୁଡ଼ା।
କ'ଣ ତମର ଏଇ ଡ୍ୟାମ୍ର ସମସ୍ୟା କ'ଣ?
ଏ ଡ୍ୟାମ୍ ଆଜ୍ଞା ବର୍ଷକ ହଉନି ଆଜ୍ଞା, 4 ମାସ ମିଶା ହଉନାହିଁ, ଭାଙ୍ଗିକରି ବାହାରିଗଲା। ଆମର ଜମି ଖରାପ କରିଦେଲା ଆଜ୍ଞା।
କେବେ ହେଇଥିଲା ଏଇଟା?
ହେଲା ଆଜ୍ଞା, 6 ମାସ ତ ଖଣ୍ଡେ ହେଇଛି, 6 ମାସ ନା 4 ମାସ।
ଗୋଟେ ବର୍ଷା ଗଲା, 6 ମାସ।
ଗୋଟେ ବର୍ଷା ଗଲା, ଗୋଟେ ବର୍ଷା ତ ସବୁ ଭାଙ୍ଗିଗଲା।
ହେଲେ କି ଚାଷବାସ ଉପରେ କିଛି ହେଉଛି ନା ନାଇଁ ସେଠି?
ଚାଷବାସ କିଛି ହେଉଛି ଆଜ୍ଞା ସେଠି? ଗୋଟେ ବର୍ଷ ତ, ଗୋଟେ ନାଇଁ, ସେ 6 ମାସ ତ, 6 ମାସ ନା 4 ମାସ।
କେମିତି ଭାଙ୍ଗିଗଲା ସେଟା?
ଡୁପ୍ଲିକେଟ୍ ହେଇଥିବ ଆଜ୍ଞା।
ନାଇଁ, ଦେଖିଥିଲେ କି ନାଇଁ?
କଣ୍ଟ୍ରାକ୍ଟର କୋଉଠିର ବାବୁ?
ସିକମା ଆଜ୍ଞା।
ବିଜୟ ସାନ୍ତରା।
ବିଜୟ ସାନ୍ତରା।
କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ 2018/2019 ମସିହାରେ ଏହି ଦୁଇ ଗ୍ରାମର ଚାଷୀମାନେ ଚାଷ କାର୍ଯ୍ୟ କରିବା ସହ ଚାଷ ଜମିରେ ପାଣି ମଡ଼ାଇବା ପାଇଁ ସରକାରୀ କଳରୁ ଏହି ଚେକ୍ ଡ୍ୟାମ୍ ପାଇଁ 40 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁରୀ ହୋଇ ଚେକ୍ ଡ୍ୟାମ୍ ନିର୍ମାଣ ହେଲା। ମାତ୍ର ନିର୍ମାଣର ଅଳ୍ପ ମାସ ଭିତରେ ଚେକ୍ ଡ୍ୟାମ୍ର କାର୍ଯ୍ୟ ନିମ୍ନମାନର ହୋଇଥିବା ହେତୁ ଚେକ୍ ଡ୍ୟାମ୍ର 80 ଭାଗ ଅଂଶ ନଷ୍ଟ ହୋଇଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିବା ସହ କୋରାପୁଟ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଦାବିପତ୍ରରେ ଉଲ୍ଲେଖ ରହିଛି ଯେ 2020 ମସିହାରେ ବର୍ଷା ହେବା ଫଳରେ ଚେକ୍ ଡ୍ୟାମ୍ ଧୋଇ ହୋଇଥିବା ଫଳରେ ଜଣାପଡ଼ୁଛି ଯେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଗୋଟିଏ ବର୍ଷରେ ଡ୍ୟାମ୍ ଧୋଇ ହୋଇଗଲା।
ଭଲ ହେଲା ନାହିଁ କି କେମିତି କି ସେଇଟା ଡୁପ୍ଲିକେଟ୍ ହେଲା କି କେମିତି କି? ଗୋଟେ ପେଚ୍ ପଡ଼ିଲା, ତା ପେଚରେ ଜାଲି ପକାଇ କରି ସିଲାପ କରିଦେଲା, ସେଇଟା ସବୁ ଉଲ୍ଟି କରି ବାହାରିଗଲା। ଖାଡ଼ପା ଖାଡ଼ପା ସବୁ ଉଲ୍ଟି କରି ସେମିତି ଖୋଲାଇ ଦେଇଛି। ଯାଇକରି ତମେ ଯଦି ଏନକ୍ୱାରି କର ବୋଇଲେ ଦେଖ କି ନା, ଯଦି ମିଛ କରୁଥିଲେ ତମେ ଦେଇକରି କମ କାମ କରବ। ଆର୍
ବିଭାଗୀୟ ଅଧିକାରୀକୁ କ'ଣ କହିଥିଲ କି ତମେ ତା ଉପରେ?
ନାଇଁ।
କମ୍ପ୍ଲେନ୍ କରିଥିଲ?
କିଛି କମ୍ପ୍ଲେନ୍ କରାହେଇନାହିଁ। ଜେଇ ଫେଇ ମାନେ ଆସିଥିଲେ, ଦେଖୁଥିଲେ, ଫଟୋ କାଢ଼ି କରି ଯାଉଥିଲେ। ଆମେ ସେମାନେ ତ ଦେଖୁଛନ୍ତି, କିଛି କରିବେ ବୋଲି କହିଲୁ। ଆର୍ ଆମେ କ'ଣ, ଆମକୁ ସେତିକି ମାଇଣ୍ଡ ନାହିଁ, ଆମେ କାହାକୁ ଏନକ୍ୱାରି ନାହିଁ।
କେବେ ଆରମ୍ଭ ହେଇଥିଲା ଏ କାମଟା?
କାମ କରୁ ବାଦାମ ଗୋଟେ ବର୍ଷ ହେଲା।
କେତେ ମାସ ଖଣ୍ଡ ରହିଲା? ପାଣି ପୁଣା ରହିଥିଲା କି ନାଇଁ?
ନାଇଁ, ପାଣି କାପାଟ ତ ପଡ଼ି ନାହିଁ।
ନାଇଁ, ସରକାର ତମ
ତେଣୁ ଏହାର ତଦନ୍ତ କରିବା ସହ କେମିତି ଭାବେ ଚେକ୍ ଡ୍ୟାମ୍ର ଅଧିକାଂଶ ଅଂଶ ଧୋଇଗଲା ତାହାର ତଦନ୍ତ ମଧ୍ୟ କରିବା ଦରକାର ବୋଲି ଗ୍ରାମବାସୀଙ୍କ ଠାରୁ ଅଭିଯୋଗ ହୋଇଛି।
ତମ ନାଁ କ'ଣ?
ନା ଭଗବତୀ ମାଝୀ।
କ'ଣ ହେଲା ତମର ସେ ଚେକ୍ ଡ୍ୟାମ୍ର ଇଏଟା କ'ଣ?
ଚେକ୍ ଡ୍ୟାମ୍ କେମିତି ହେଲା, ଆମେ ପାଣି ସୁବିଧା ବୋଲିକରି ଆମେ ସେଠି ଚେକ୍ ଡ୍ୟାମ୍ ଗୋଟେ ହେଲେ ସରି ଆମେ ବେଡ଼ା କୁଡ଼ା ଲୋକର ପାକ ପଡ଼ିଶାଟା ଚାଷ କରି ଖାଇବୁ ବୋଲିକରି ସେଟା ତ ଚେକ୍ ଡ୍ୟାମ୍ 6 ମାସ ହେଲା ନାଇଁ, ଭାଙ୍ଗି ଟୁଟି ବାହାରିଗଲା।
ଚେକ୍ ଡ୍ୟାମ୍ କିଏ କରିଥିଲା?
ଚେକ୍ ଡ୍ୟାମ୍ କିଏ କରିଥିଲା ବୋଲେ ବିଜୟ ସାନ୍ତରା କରିଥିଲା।
ସେଠି ଅଫିସର କିଏ ଆସିକି ଦେଖୁଥିଲେ କି?
ନାଇଁ, ଅଫିସର କିଏ ଆଇବେ ନାଇଁ କି ଦେଖିବେ ନାଇଁ, କିଏ ନାଇଁ। ସେ କାଲି ପିଅନ ପରା ଆସିକି ଭୁଲି କରି ଦେଇଛି, ସେମାନେ କାମ କରେ। ଅଫିସର ବି କେବେ କେବେ ଆସିଥିଲେ, ଆମେ ନହେଲେ ଆମେ ମିଶା ସେଠି ଯାଇ ଲେବର କାମ କରିଥିଲୁ।
ଓହୋ, କାମ କେମିତି ଭଲ ହେଇନି?
କାମ ଭଲ ହେଲା ଯେ କପାଟ ବସଲା ନାହିଁ। କପାଟ କୋଉଠି ବସିକରି ଭଲ ରହିଲେ ତ ସେଇଟା ଭଲ କଲେ ତ ଭଲ କରି କାମ ହେଇତା କି କେମିତି ହେଇତା।
ହେଲେ କେତେ ମାସ ଖଣ୍ଡ ପାଣି ରହିଲା ସେଠି?
କେତେ ମାସ ଖଣ୍ଡ ପାଣି ରହିଲା ବେଲେ 4 ମାସ ମାନେ ପାଣି ଖଣ୍ଡ ଭଲ ନ ରହିଲା ସେଠି। ଡ୍ୟାମ୍ ଭଲ ହେଇଲେ ତ ପାଣି ରହିତା।
କେନ୍ତାରେ ଭାଙ୍ଗିଲା?
କେମିତି ଭାଙ୍ଗିଗଲା ବୋଲେ ତ ସେମିତି ପାଣି ପବନ ଆସିକରି କପାଟ ନାହିଁ କିଛି ନାହିଁ, ସେମିତି ହେଇକରି ଭାଙ୍ଗିକରି ବାହାରିଗଲା ସେଇଟା।
ହଁ, ଠିକ୍।
ତେବେ ଏ ସମ୍ପର୍କରେ କ୍ଷୁଦ୍ର ଜଳସେଚନ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ ସମ୍ଭବପର ହୋଇନଥିବାରୁ ତାଙ୍କ ମୋବାଇଲ ଫୋନ୍ ମଧ୍ୟ ଲାଗୁନଥିବାରୁ କୌଣସି ମତାମତ ନିଆଯାଇ ପାରିନାହିଁ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।